This video is powered by Prince Hotel and Restaurant.
ସଦର ଥାନା ଅନ୍ତର୍ଗତ କକ୍ସ କଲୋନୀର ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କର ଝୁଲନ୍ତା ମୃତଦେହ ସଦର ପୋଲିସ ଉଦ୍ଧାର କରିଥିବା ସୂଚନା ରହିଛି। ଯୁବତୀ ଜଣକ ମାରୱାଡ଼ିପଡ଼ାଠାରେ ଏକ ବ୍ୟବସାୟୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଏନେଇ ଘର ମାଲିକ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଝୁଲନ୍ତା ଶବକୁ ଉଦ୍ଧାର କରି ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆଜି ମହାମହିମ ରାଜ୍ୟପାଳ ରଘୁବର ଦାସ ଆସିଥିଲେ। ମହାମହିମ ରାଜ୍ୟପାଳ ଝାରସୁଗୁଡ଼ା ଆସି ଓଏସ୍ଏପି ଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଏହାପରେ ସେ ଦୁର୍ଲଗାଠାରେ ଥିବା ସେଲ୍ଫ ହେଲ୍ପ ଗ୍ରୁପ୍ ସହିତ ଆଲୋଚନା କରିଥିଲେ। ଏହି ପରିଦର୍ଶନ ସମୟରେ ତାଙ୍କ ସହ ଝାରସୁଗୁଡ଼ା ଜିଲ୍ଲାପାଳ। ଆଜି ମହାମହିମ ରାଜ୍ୟପାଳ ରଘୁବର ଦାସ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ। ସେ ଝାରସୁଗୁଡ଼ା ଗସ୍ତରେ ଆସି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଯାଇଥିଲେ। ସେଠାରେ ମହାମହିମ ରାଜ୍ୟପାଳ ରୋଗୀମାନଙ୍କ ସହିତ ଆଲୋଚନା କରିବା ସହିତ ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟପାଳଙ୍କର ଏହି ଗସ୍ତ ସମୟରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଉପସ୍ଥିତ ରହିଥିଲେ। ସଦର ଥାନା ଅନ୍ତର୍ଗତ ଏକାତାଲିଠାରେ ପାଇଖାନାରେ ଖସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ଏକାତାଲି ଗ୍ରାମର କମେଶ୍ୱର ସାହ ବୋଲି ଜଣାପଡ଼ିଛି। ସେ ନିଜ ଘର ପାଇଖାନାରେ ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଛକଠାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଦ୍ରୁତଗତିରେ ଆସି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ 5 ବର୍ଷର ଛୋଟ ଶିଶୁ କନ୍ୟାକୁ ଧକ୍କା ଦେଇଥିଲା, ଯାହାଫଳରେ ଶିଶୁକନ୍ୟା ଗୁରୁତର ଆହତ ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.